ସଂସଦରେ 2020-21 ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଶିଥିଳ ଅର୍ଥନୀତିକୁ ପ୍ରଗତିଶୀଳ କରିବା ଲାଗି କି ପଦକ୍ଷେପ ନେଇଛନ୍ତି ଅର୍ଥମନ୍ତ୍ରୀ, ଏବେ ତା ଉପରେ ପୂରା ଦେଶର ନଜର ରହିଛି। ଅର୍ଥନୈତିକ ଅଭିବୃଦ୍ଧିରେ ବାଧକ ସାଜିଥିବା ଅଟୋମୋବାଇଲ, ରିଅଲ ଇଷ୍ଟେଟ୍ ଓ ଫିନାନ୍ସ ସେକ୍ଟରରେ ସ୍ଥିତି ଫେରାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଅଭିବୃଦ୍ଧି ତ୍ୱରାନ୍ୱିତ ଲାଗି ଘରୋଇ ଚାହିଦା ବୃଦ୍ଧି ଓ ଖାଉଟିଙ୍କ ହାତକୁ ସିଧାସଳଖ ଅର୍ଥ ଦେବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ସୀତାରମଣଙ୍କ ଷ୍ଟ୍ରାଟେଜି କ'ଣ ରହିଛି? ଅର୍ଥନୀତିକୁ ବିକାଶ ରାସ୍ତାରେ ଫେରାଇ ଆଣିବା ଲାଗି କେଉଁ କେଉଁ କ୍ଷେତ୍ରକୁ ଫୋକସରେ ରଖିଛନ୍ତି? ବଜେଟ୍ ଉପସ୍ଥାପନ ହେବା ପରେ ତାହା ସ୍ପଷ୍ଟ ହେବ। Bureau report, News 11 Odisha.